ଭାରତବର୍ଷରେ କି ଓଡ଼ିଶା ରାଜ୍ୟରେ ଜଣେ ଗୋଟିଏ ଟଙ୍କାରେ 8 କୋଟି କ'ଣ, 800 କୋଟି କ'ଣ, 8,000 କୋଟିରେ ଏଇ ମୁଣ୍ଡକୁ କିଣିପାରିବ ନାହିଁ ବୋଲି କହିଛି। ଏଟା ସ୍ପଷ୍ଟ ବିଭିନ୍ନ ସମୟରେ କରିଛି। ଏବଂ ଯେଉଁ ଜିଲ୍ଲା ସଭାପତି କହୁଛନ୍ତି, ସେ ଜିଲ୍ଲା ସଭାପତି କାହିଁ କହିବେ? ଯାହାଙ୍କ କଥା କୁହାଯାଇଛି ସିଏ କହିବେ ନା ଜିଲ୍ଲା ସଭାପତି କହିବେ ଆଉ କିଏ ଅନ୍ୟମାନେ କହିବେ, ସେ କଥା ଉପରେ ମତ ରଖିବା ଉଚିତ ମନେ କରୁ।
ସାର୍, ଆପଣ ଧ୍ରୁବ ସାହୁଙ୍କ ଜରିଆରେ 8 କୋଟି ଟଙ୍କା ମାଗିବା କଥା?
ଧ୍ରୁବ ସାହୁ 14 ଜଣ ବିଧାୟକ ଆସିଥିଲେ, ଏଟା ସ୍ପଷ୍ଟ କରିଛି। ସମସ୍ତେ ଆସିଥିଲେ, ଋଣ କଥା କଥା ହେଇଛି ଯେ ଆଜି ପର୍ଯ୍ୟନ୍ତ ସବୁ ହରେଇ ଋଣ ମଧ୍ୟ 18 କୋଟି ଅଛି। That does not mean ସେ ମୋତେ 8 କୋଟିରେ କିଣିଦେବେ। ଏ ଧ୍ରୁବ ସଭା ଦେଖାଉଥିଲେ ଆପଣ, କେତେବେଳେ କହୁଛନ୍ତି 8 କୋଟି, କେତେବେଳେ କହୁଛନ୍ତି 5 କୋଟି। ଜଣେ ବିଧାୟକ, ସେ ଜଣେ ବିଧାୟକ ଯେତେବେଳେ ଏଭଳି କଥାବାର୍ତ୍ତା କରୁଛନ୍ତି, ତାଙ୍କୁ ଯିଏ ସେଟ୍ କରିକି କହୁଛି କହିବା ପାଇଁ, ସେଇଥିରୁ ଆପଣମାନେ ବୁଝିପାରୁନାହାନ୍ତି, ରାଜ୍ୟବାସୀ ବୁଝିପାରୁନାହାନ୍ତି ଯେ ପ୍ରକୃତରେ କ'ଣ ହେଇଥିବ। ବନ୍ଧୁ ବିଧାୟକ ମାନେ ସାନ ଭାଇ ସେମାନେ ପ୍ରାୟ। ତେଣୁ ସେଠି 14 ଜଣ ଆସିଥିଲେ, କହିଥିଲେ ଆପଣମାନେ ଆସନ୍ତୁ। ତ ମୂଳରୁ କହିଛି, ଏଭଳି କଥା ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ କହିବା, ତାଙ୍କ ଘର ଆଗ ଭିତରେ କହିବା, 45 ଜଣ ଏମ୍ଏଲ୍ଏଙ୍କୁ ବସେଇ କହିବା, ଜେଲ୍ ଫେରନ୍ତା, ମୋ କାଚ ଭାଙ୍ଗି ଦେଇଛି, ଗେଟ୍ ଆଉଟ୍, ଏଭଳି କଥା ଜଣେ ଯାହାଙ୍କ ପାଇଁ ଏତେ କାର୍ଯ୍ୟକ୍ରମ କରି କହିବା, ତେଣୁ ନିଶ୍ଚିତ ଭାବରେ ତା ପୁଅଠୁ ଆଶା କରିବେ କେମିତି ସେ ଭୋଟ ଦେବ ବୋଲି? ଏଟା ତ ସ୍ୱାଭିମାନ ଭୋଟ, ଇଏ କେଉଁ ପଇସାର କିଣା ବିକା ନୁହଁ। କେତେ ଥର କହିସାରିଲି, ଏ ଟଙ୍କା କିଣା ବିକା ନୁହଁ। ମୋ ଜନସାଧାରଣ ଜାଣିଛନ୍ତି ଚୌଦ୍ୱାର କଟକ କାହିଁକି, କଟକ ସଦର କାହିଁକି, ନିଆଳି କାହିଁକି, ବାଙ୍କି କାହିଁକି, ଯେଉଁ ପାର୍ଟ ଥିଲା ସବୁ 36 ସଂଗଠନ ସାରା ରାଜ୍ୟରେ ପ୍ରାୟ 20 ଲକ୍ଷରୁ ଉର୍ଦ୍ଧ୍ୱ ସଂଘ ସଦସ୍ୟ ଜାଣିଛନ୍ତି ଯେ ପ୍ରଭାତ ବିଶ୍ୱାଳ କ'ଣ ବୋଲି। ତେଣୁ ମୋତେ କେହି ଜଣେ କହିଛି, ଯଦି ଆଙ୍ଗୁଳି ଦେଖେଇଦେବ ସେ କହୁ।
ସାର୍,
ସେଇଦିନ ତ ରାଜନୀତିରେ ସନ୍ନ୍ୟାସ ନେବି।
ଜିଲ୍ଲା ସଭାପତି ସିଧାସଳଖ କହିଛନ୍ତି ଯେ ବିଜେଡି ବିଜେଡି ବିନା ପ୍ରଭାତ ବିଶ୍ୱାଳ କିଛି ନୁହଁ।
ଜିଲ୍ଲା ସଭାପତି
ପ୍ରଭାତ ବିଶ୍ୱାଳଙ୍କୁ
ଜିଲ୍ଲା ସଭାପତିଙ୍କୁ ଆମେ ଟିକେଟ ଦେଇଥିଲୁ, ସେ 700 କେତେ ଭୋଟରେ ବିଜୁ ଜନତା ଦଳରୁ ହାରିଥିଲେ, ଜିଲ୍ଲା ଯୋଉ ଜିଲ୍ଲା ପରିଷଦ ସଦସ୍ୟ ଭାବରେ। ସେ କ'ଣ
ଯେ ଆପଣଙ୍କୁ ଦଳ ଟିକେଟ ଦେଲା, ଆପଣଙ୍କ ମିସେସକୁ ମଧ୍ୟ ଜିଲ୍ଲା ପରିଷଦ ସଭ୍ୟ କଲା, ପୁଅକୁ ଦି ଦି ଥର ବିଧାୟକ କଲା, ତାପରେ ମଧ୍ୟ ଆପଣ ବିଟ୍ରେ କଲେ ଦଳକୁ, ଏକଥା କହିଛନ୍ତି ସିଧାସଳଖ।
14 ବର୍ଷ ଯୋଉ ଏସବୁ କାହିଁକି ଘଟିଲା? ଯେହେତୁ ଦଳ ପାଇଁ ବିଭିନ୍ନ ସମୟରେ ବିଭିନ୍ନ କର୍ତ୍ତବ୍ୟ କରୁଥିଲୁ, ଯେଉଁଥିରେ ଅସହିଷ୍ଣୁ, ଏ ସବୁ କଥା କହିଛି ଆପଣଙ୍କୁ, ଆପଣ ଦେଖନ୍ତୁ, ଏତେ ଅସହିଷ୍ଣୁତା ହେଲା, ଅଶାନ୍ତି ଭିତରେ ଗୋଟିଏ ଗୋଟିଏ ଦିନ କାଟୁଥିଲୁ। ଅଶାନ୍ତି ଭିତରେ 12 ମସିହାରୁ 26 ମସିହା, 14 ବର୍ଷ ଗୋଟିଏ ଗୋଟିଏ ମୁମେଣ୍ଟ ମଧ୍ୟ ଅଶାନ୍ତି। ଖାଲି ଟିକେଟ ଦେଇଦେଲେ ଏମଏଲଏ ହେଇଯିବା ଏ କଥାରେ ନଥାଏ।
ଆଜି ମୁଖ୍ୟମନ୍ତ୍ରୀଙ୍କୁ ଆପଣ ଦେଲେ କଣ?
ସାର୍, ବିଜେଡି ସାର୍, ସେ କଥା ମଧ୍ୟ କହିଛନ୍ତି ଯେ ଆପଣ ଯେ ବିଜେପି ଆଡକୁ ଢଳୁଛନ୍ତି ଏବଂ ଆଜି ମୁଖ୍ୟମନ୍ତ୍ରୀ
ଶୁଣନ୍ତୁ, ଏ କଥା ଆପଣଙ୍କୁ ସ୍ପଷ୍ଟ କରିଛି। ଜନସାଧାରଣ ଚୌଦ୍ୱାର କଟକ ଏବଂ ମୋ ସହିତ ଯେଉଁମାନେ ମିଶିଛନ୍ତି, ବିଭିନ୍ନ ସଂଘରେ ରହିଛି ଆଜି ପର୍ଯ୍ୟନ୍ତ, ସେମାନଙ୍କ ନିଷ୍ପତ୍ତି ମୂଳରୁ କହିଛି, ଆଜି ବି କହୁଛି, ସେମାନେ ଯାହା ନିଷ୍ପତ୍ତି ନେବେ ସେଇ ନିଷ୍ପତ୍ତିରେ କାର୍ଯ୍ୟ କରିବେ।
ସାର୍, ଆଜି ମୁଖ୍ୟମନ୍ତ୍ରୀଙ୍କୁ ପୁଷ୍ପଗୁଚ୍ଛ
ଆଜି ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଥିଲେ। ସେଠି ମଧ୍ୟ ସମସ୍ତେ ବିଧାୟକ, ସେଠି ସବୁ ଦଳର ବିଧାୟକମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା ଯେ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ, ଅକ୍ଷୟ ତୃତୀୟା ପ୍ରୋଗ୍ରାମ। ଏଠି ଏମଏଲଏ ଚୌଦ୍ୱାର କଟକ ମଧ୍ୟ ଯାଇଛନ୍ତି, ସବୁ ମାନ୍ୟ ବିଧାୟକମାନେ ମଧ୍ୟ ଯାଇଛନ୍ତି। ଏଠି ଗଲାବେଳେ ରାସ୍ତାରେ ଯେତେବେଳେ ଦେଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ସୌଜନ୍ୟମୂଳକ ଭାବେ, ଏଇଟା ଥିଲା ସୌଜନ୍ୟମୂଳକ ଭାବେ ସାକ୍ଷାତ ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଦୀର୍ଘ ଦିନ ଧରି ବନ୍ଧୁ ଭାବରେ ରାଜ୍ୟର ଲୋକଙ୍କ ମୁଖ୍ୟମନ୍ତ୍ରୀ। ତେଣୁ ରାସ୍ତାରେ ଯେତେବେଳେ ଯାଉଛି,
ପ୍ରୋଟୋକଲ ବାହାରେ
ଯାଉଛନ୍ତି, ରହିଲି, ରହିବାରୁ ନିଶ୍ଚିତ ରହିଛି, ଯେହେତୁ ଜଣେ ରାଜ୍ୟର ମୁଖ୍ୟମନ୍ତ୍ରୀ ଆମ ନିର୍ବାଚନ ମଣ୍ଡଳୀକି ଆସୁଛନ୍ତି, ସେଠି ରାସ୍ତାରେ ରହି ତାଙ୍କୁ ଗୋଟେ ସ୍ୱାଗତ ନମସ୍କାର ଜଣାଇଲି।
ସାର୍, ତାପସ ମହାନ୍ତି ଆଉ ଗୋଟିଏ କଥା କହୁଛନ୍ତି ଯେ ଆପଣ ଖଇରିଆ ପୋଷାକରୁ ହ୍ୱାଇଟ୍ ପୋଷାକ ପିନ୍ଧିଲେ, ସିବିଆଇ କେସ୍ ବୋଧେ ଗତକାଲି ତୁଟି ଯାଇଛି, ସେଥିପାଇଁ ପ୍ରଭାତ
ଆପଣଙ୍କ ଦେଖନ୍ତୁ, ତାପସ ମହାନ୍ତି କ'ଣ କହିବ, ସେ ସବୁ ଏଇଠି ତାଙ୍କୁ ସବୁ ଇଏ କରାଇ, ସିଏ କ'ଣ କହିବ? ତେଣୁ ସିବିଆଇ କେସ୍ ମ୍ୟାଟର ପାଇଁ ପିନ୍ଧିନି, ଆପଣଙ୍କୁ ମୂଳରୁ କହିଛି, ଏବେ କହିନି। ମାନେ ଦେଖନ୍ତୁ ଆପଣ ବର୍ଷ ବର୍ଷ ଦେଖନ୍ତୁ, ଆପଣମାନଙ୍କ ସବୁ ଟିଭି, ଦୁଇ ଜଣ ପୂର୍ବତନ ମନ୍ତ୍ରୀଙ୍କ ପାଇଁ ଏ ଧଳା ପୋଷାକରୁ ଖଇରିଆ ପୋଷାକ ପିନ୍ଧିଛି। ତ ଏଇଟା କ'ଣ ନୂଆ କଥା କହିଛି?
ସାର୍, ସେ କଥା ଖୋଲିଦେଲା ପରେ ଆପଣ
ଯେତେବେଳେ ଦଳ ବହିଷ୍କାର କରୁଛି, ଦଳ ପାଇଁ ଏତେ କାର୍ଯ୍ୟକ୍ରମ କରି ଦଳ ବହିଷ୍କାର କରୁଛି, ଆଉ ଦଳ ସହିତ ସମ୍ପର୍କ ରଖି ଲାଭ କ'ଣ ଅଛି?
ସାର୍,
ଯେଉଁଥିପାଇଁ ଦଳ ଯେଉଁମାନଙ୍କ ଯୋଗୁଁ ପିନ୍ଧିଥିଲି ଖଇରିଆ ପୋଷାକ, ସେଇମାନଙ୍କ ଯୋଗୁଁ ଆଜି ମାଆଙ୍କ ପାଖରୁ ଯାଇ ଯେମିତି ମାଆଙ୍କ ପାଖରେ ଯାଇ ପିନ୍ଧିଥିଲି ଖଇରିଆ ପୋଷାକ, ସେମିତି ମାଆଙ୍କ ପାଖରେ ଯାଇ ଖଇରିଆ ପୋଷାକ ଓହ୍ଲାଇ ଧଳା ପୋଷାକ ପରିଧାନ କଲି।
Thank you.
Thank you.